Hello guys, welcome to my YouTube channel. ତ ଆମେ ପୂର୍ବ ଭିଡ଼ିଓରେ sin to the power nx ଆର କେମିତି ରିଡକ୍ସନ ଫର୍ମୁଲା କେମିତି ଦେଖିଥିଲେ। ତ ଆଜି ଆମେ କ'ଣ ଦେଖିବା, ତାକୁ ନେଇକି ଗୋଟେ ଏକ୍ଜାମ୍ପଲ, ଯାହାଫଳରେ କି ତୁମର ପୁରା ଡାଉଟ୍ କ୍ଲିୟର ହେଇଯିବ ଆଉ ତୁମେ ଭଲସେ ବୁଝିପାରିବ। ଆଉ ଯଦି ବି ତୁମର ବୁଝିବାକୁ କିଛି ଅସୁବିଧା ହୁଏ, ତାହେଲେ ତୁମେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ତ ଏବେ ଦେଖ, ସେ କ'ଣ ଅଛି ରିଡକ୍ସନ ଫର୍ମୁଲା। ଆମେ କ'ଣ କରିବା, ଗୋଟେ କୋଶ୍ଚିନ୍ ନେବା। ମୁଁ ତ କୋଶ୍ଚିନ୍ ନେଲି sin to the power 5x, ବୁଝିଲା? ଅଡ୍ ହଉ କି ଇଭେନ୍ ହଉ ଚଳିବ। ତ sin to the power 5x ଆମେ ଇଣ୍ଟିଗ୍ରେସନ ବାହାର କରିବା। ତ ତାମାନେ I5 equal to sin I5। ତାହେଲେ ଇଣ୍ଟିଗ୍ରେସନ କରିବା। ଏବେ ଆମେ ଇଣ୍ଟିଗ୍ରେସନ ଫର୍ମୁଲା କ'ଣ ପଢିଥିଲେ ଦେଖ, ସେଇ ପୁରା ଡାଇରେକ୍ଟ ଫର୍ମୁଲା ନେଇକି ପକେଇବା। ମାଇନସ୍ sin n minus 1 ମାନେ 5 minus 1 x into cos x plus n minus 1 ମାନେ 5 minus 1 କେତେ ହେଇଯିବ? 4 I n minus 2 ମାନେ 5 minus 2 ହେଇଯିବ 3, divided by n ହେଉଛି ଏଠି କେତେ ଆମର? 5। ତାକୁ ଆମେ ଲେଖିପାରିବା କ'ଣ? Minus sin to the power 5 minus 1 ହେଇଯିବ 4x into cos x divided by 5 plus 4 by 5 I cube. ୟାକୁ ଇକ୍ୱେସନ 1 ଦେଇଦେବା। ତ ଏବେ ଇକ୍ୱେସନ 1 ପାଇଗଲେ। ତ ଏବେ I3 ଖୋଜିବା ନେକ୍ସଟ, ସେମିତି ଭ୍ୟାଲୁ ପକେଇବା I3 ପାଇଁ। ତାହେଲେ ଏଠି କ'ଣ ପଡ଼ିବ? Minus sin n minus 1 ମାନେ 3 minus 1 I3 ପାଇଁ ପଡୁଛି ନା, n ଜାଗାରେ 3 ଅଛି, 3 minus 1 ହେଇଯିବ 2 x into cos x କୁ cos x plus n minus 1, n ରହୁଛି ଆମର ଏଠି 3, 3 minus 1 କେତେ ହେଇଯିବ? 2 I n minus 2 ମାନେ I n minus 2, n minus 2 ମାନେ 3 minus 2 କେତେ ହେଇଯିବ ଆମର? 1। ଆଉ ଖାଲି I ବି ଆମେ ଲେଖିପାରିବା, ଡିଭାଇଡେଡ୍ ବାଇ n ହେଉଛି ଆମର 3। ତାହେଲେ ଏଟାକୁ ଏବେ କେମିତି ଲେଖିବା? Minus sin square x into cos x by 3 plus ଏଠି କ'ଣ ଅଛି? 2 by 3 i, 2 by 3 i। ତାହେଲେ ଏବେ ଇଏ ବର୍ତ୍ତମାନ ରହିଲା I। ତ I ତାହେଲେ ଏବେ କ'ଣ କରିବା? ତ I ଜାଗାରେ ଆମେ ଡାଇରେକ୍ଟ ପକେଇବା କ'ଣ? Sin x, କାରଣ ପାୱାର ହେଇଯିବ 1। Sin x, sin x ର ଇଣ୍ଟିଗ୍ରେସନ କରିବା। ତ sin x ର ଇଣ୍ଟିଗ୍ରେସନ ଆମର କେତେ ହବ? Minus cos x। Sin x ର ଇଣ୍ଟିଗ୍ରେସନ ଆମର ମାଇନସ୍ cos x। ତ ଇଏ ଥିଲା ଆମର ଫାର୍ଷ୍ଟ ପାର୍ଟ। ତ ଆକୁ ଆମେ ତାକୁ କ'ଣ କରିବା? ଏଇଟା ଇକ୍ୱେସନ 2 ଦେଇଦେବା, ଏଇଟା ଇକ୍ୱେସନ 3 ଦେଇଦେବା। ଆମେ ଆର ଭ୍ୟାଲୁ ପକେଇବା ସବୁ। ଫାର୍ଷ୍ଟ ଇକ୍ୱେସନ ଭ୍ୟାଲୁ ଏଇଥିରେ ପକେଇବା। ଦେଖ, I3 କେତେ ବାହାରୁଛି। ତାହେଲେ I3 କେତେ ହବ? Minus sin square x into cos x by 3 plus 2 by 3 କେତେ ମଲ୍ଟିପ୍ଲାଏ ହବ? ମାଇନସ୍ cos x, ବୁଝିଲା? ତାହେଲେ ଇଏ ଆମର ଏବେ କେତେ ହେଇଗଲା? Minus sin square x into cos x by, ତ ଏଇଟା କେତେ ହେଇଗଲା? 3 ପ୍ଲସ୍, ଏଇଟା ପ୍ଲସ୍ ପ୍ଲସ୍ ମାଇନସ୍ ହେଇଯିବ minus, minus 2 by 3 cos x। ସରିଲା। ତ ଏବେ ନେକ୍ସଟ ଦେଖିବା କ'ଣ? I3 ର ଭ୍ୟାଲୁ ଆମେ ଏ ଟୋଟାଲ ର ଭ୍ୟାଲୁ, ଏ ଭ୍ୟାଲୁ ଆମେ କୋଉଠି ପକେଇବା? I3, ଏଇଟା ହଉଛି I3 value. I3 value ଆମେ ପକେଇବା ଏଠି ଇକ୍ୱେସନ 1 ରେ, I3 ଜାଗାରେ ପଡିବ। ତାହେଲେ ଦେଖ, I5, ତ I5 କେତେ ଲେଖିବା? Minus sin 4x into cos x by 5 plus 4 by 5 I3 କେତେ ଅଛି ଆମର? ଏ ଟୋଟାଲଟା ଏତିକି I3 ଜାଗାରେ ପଡିବ। ଦେଖ କ'ଣ କରିବା, minus sin square x into cos x by 3 minus 2 by 3 cos x ଏ ରହିଲା। ତାହେଲେ ଆମର ଏବେ ଦେଖ ମାଇନସ୍ sin, ଏବେ ଦେଖ ଲେଖିବା into cos x by 5 plus, ଏବେ ଏଇ 4 5ଟା ଭିତରେ ମଲ୍ଟିପ୍ଲାଏ କରିବା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ମାଇନସ୍ ଲେଖିଦେବା। 4 3ଟା ମଲ୍ଟିପ୍ଲାଏ ହେଇଗଲେ 4 ବାଇ 15। ତାହେଲେ ଏଠି ରହିଲା ଆମର sin square x into cos x। ତାହେଲେ ଏଠି ବର୍ତ୍ତମାନ ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍, 4 ଇଣ୍ଟୁ 2 ହେଇଗଲା ଆମର 8, 5 3 15। ତାହେଲେ ଇଏ ହେଇଗଲା cos x। ମାନେ ଇଏ ହେଉଛି ଆମର ଆନ୍ସର, ଇଏ ହେଉଛି ଆମର ଆନ୍ସର। ଦେଖିଦେବା ଏବେ ପିଲାମାନେ, ଆନ୍ସର ଠିକ ଅଛି କି ନାହିଁ ଆମର। ଓକେ ପିଲାମାନେ, ଏତିକି ହେଉଛି ଆମର ଆନ୍ସର। ତୁମେ ସ୍କ୍ରିନସଟ୍ ନେଇଯା। ଯଦି ବି କାହାର କେତେବେଳେ କ'ଣ ଡାଉଟ୍ ହେଲା, ମୋତେ ଜଣେଇବ ଆ ଭିତରୁ। ତ ଇଏ ଥିଲା ଆମର ସାଇନ୍ ଏକ୍ସକୁ ନେଇକି ରିଡକ୍ସନ୍ ଫର୍ମୁଲା ନେଇକି କିଛି ଗୋଟେ ମ୍ୟାଥ୍। ତ ଆଉ ତମେ ବି ସେମିତି ପାୱାର ଅଧିକ ଥିଲେ ତମେ ନେଇକି ଏମିତି ରିଡକ୍ସନ୍ କରି କରି କରିପାରିବ। Thanks for watching.